ଶ୍ରାଦ୍ଧ ଦିବସ ବହୁତ ଧୁମଧାମରେ ଲୋକମାନେ ପାଳନ କରୁଛନ୍ତି। ମାନ୍ୟବର ଏମପି ସାହେବ ଆମ ସହିତ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି। ଆଉ ଲୋକମାନେ ବଡ଼ ଶ୍ରଦ୍ଧାର ସହିତ ଏ ଦିବସକୁ ପାଳନ କରୁଛନ୍ତି। ସାରା ଢେଙ୍କାନାଳ ଜିଲ୍ଲାରେ ଗୋଟେ ଅଦ୍ଭୁତପୂର୍ବ ସମ୍ମାନ ବାଜିରାଉତଙ୍କ ପ୍ରତି ଅଛି। ସକାଳୁ ବାଜିରାଉତ ଛକ ଢେଙ୍କାନାଳ ଟାଉନରେ, ସେଠି ମଧ୍ୟ ବିଭିନ୍ନ ବର୍ଗର ଲୋକମାନେ ଆସି ତାଙ୍କର ସମ୍ମାନ, ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଯାଇଛନ୍ତି। ମୋତେ ଏଠିକି ଆସିବାକୁ କୁହାହେଇଛି। ଆମେ ଅବିକା ତିଳ ତର୍ପଣ କଲୁ, ତାପରେ ଗୋଟେ ସଭା ଅଛି। ତେଣୁ ଏ ଅଞ୍ଚଳର କେମିତି ବିକାଶ ହେବ ଆଗକୁ, ବାଜିରାଉତଙ୍କର ନାଁ ଯେମିତି ଏଠି ମାଟି ସଦାବେଳେ ମନେ ରଖିବ, ସେଥିପାଇଁ ୟାକୁ ଡେଭଲପମେଣ୍ଟ କରିବା ପାଇଁ ମୁଁ ଅଲରେଡ଼ି କହିସାରିଲିଣି। ଯାହା ଆବଶ୍ୟକ ପଡ଼ିବ, ମାନ୍ୟବର ବିଧାୟକ ଏବଂ ଆଉ ପ୍ରଶାସନ ବସିବେ, ବସିକି ତାର ଏଷ୍ଟିମେଟ୍ କରିବେ। ଯାହା ଆବଶ୍ୟକ ପଡ଼ିବ, ସରକାର, ରାଜ୍ୟ ସରକାର କରିବେ।
ତାଙ୍କୁ ବିଶ୍ୱ ପ୍ରସିଦ୍ଧ ଆମେ କରିବା ଦିଗରେ ଯଦି କିଛି ତ୍ରୁଟି ଅବହେଳା ଅଛି, ତାକୁ ଦୂର କରାଯିବାର ଆବଶ୍ୟକତା ରହିଛି। ଏବଂ ମାତ୍ର 12 ବର୍ଷ ବୟସରେ ଅତ୍ୟାଚାରୀ ଭ୍ରଷ୍ଟାଚାରୀମାନଙ୍କୁ ଚ୍ୟାଲେଞ୍ଜ କରିବା, ଏଇଟା ପୃଥିବୀରେ ନିଶ୍ଚିତ ଭାବରେ ଗୋଟିଏ ବିରଳ ଘଟଣା। ଆଉ ଆଜି ତାଙ୍କର ଶ୍ରାଦ୍ଧ ଦିବସ। 1938 ମସିହା ଆଜିର ଦିନରେ ବ୍ରାହ୍ମଣୀ ନଦୀ କୂଳରେ ସେ ଶହୀଦ ହେଇଥିଲେ। ତେଣୁ ସେଇ କଥାଟିକୁ ମନେ ରଖି ଗୋଟେ କୃତଜ୍ଞ ରାଷ୍ଟ୍ର ଭାବରେ ଆଜି ଏହା ପାଳିତ ହେଉଛି। ଓଡ଼ିଶା ସରକାର ଏଇ ଦିବସକୁ ଏବଂ ସଂଯୋଗକ୍ରମେ ଏଇ ମାସରେ ଅକ୍ଟୋବର 5 ତାରିଖରେ ତାଙ୍କର ଜନ୍ମ ଦିବସ, ତାକୁ ମଧ୍ୟ ବ୍ୟାପକ ଭାବରେ ପାଳନ କରିବା ପାଇଁ ଏବେ ନୂତନ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଗତ 5 ତାରିଖ ଦିନ ଭୁବନେଶ୍ୱରରେ ଘୋଷଣା କରିଛନ୍ତି। ପୂର୍ବ ସରକାରମାନେ ଯେମିତି ଯାହା କରିଛନ୍ତି କରିଛନ୍ତି, କିନ୍ତୁ ଏବେ ବାଜିରାଉତଙ୍କର ଜନ୍ମଦିବସ ସଂଯୋଗକ୍ରମେ ଶତବାର୍ଷିକୀ ଆଉ 2 ବର୍ଷ ପରେ ପାଳିତ ହେବ। ମୁଁ ଯେତିକି ଅନୁଭବ କରିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଜିରାଉତଙ୍କର କଥାକୁ ସାରା ପୃଥିବୀରେ ପ୍ରଚାର କରିବା ପାଇଁ ମଧ୍ୟ ତାଙ୍କ ମନରେ ବହୁତ ଦିନ ମୁଁ ଅନୁଭବ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାରା ଦେଶରେ ଯିଏ ଯେଉଁଠି ଶହୀଦମାନେ ତାଙ୍କର ପ୍ରଚାର ହେଇପାରିନାହିଁ, ଉପଯୁକ୍ତ ପ୍ରଚାର ପାଇଁ ନରେନ୍ଦ୍ର ମୋଦି ପଦକ୍ଷେପ ନେବାର ପ୍ରକ୍ରିୟା 14 ମସିହାରୁ ଆରମ୍ଭ କରିଛନ୍ତି। ମୋର ମନେ ଅଛି, 2016 ମସିହାରେ ଅଗଷ୍ଟ ମାସରେ ଆମେ ସେ ସମୟର ମୋଦି ସରକାରର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସି.ଆର୍. ଚୌଧୁରୀଙ୍କୁ ମଧ୍ୟ ଏଠିକି ଆଣିଥିଲୁ। ତେଣୁ ବାଜିରାଉତଙ୍କର ଶହୀଦ କଥାଟି, ଶହୀଦ ହେବା କଥାଟି, ତାଙ୍କ ବୀରତ୍ୱର ଗାଥାକୁ ସାରା ଭାରତରେ କାହିଁକି, ସାରା ପୃଥିବୀରେ ପ୍ରଚାର କରି ବିଶ୍ୱର କିଶୋର ଏବଂ ଯୁବ ସମାଜ ମନରେ ପ୍ରେରଣା ସୃଷ୍ଟି କରିବା ଆମର ପରମ କର୍ତ୍ତବ୍ୟ।